ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC, OSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଏକ୍ଜାମ୍ ଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଆଗକୁ ଅଛି, ତ ସେଥିପାଇଁ ଯେଉଁ କ୍ଲାସଟା ମୁଁ ଆଗରୁ କଣ୍ଟିନ୍ୟୁ କରିନଥିଲି, ଏବେ ତାକୁ କଣ୍ଟିନ୍ୟୁ କରିବି। କମ୍ପ୍ଲିଟ୍ କମ୍ପ୍ୟୁଟରକୁ ଶେଷ କରିଦେବି, ଯାହା ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଚାପ୍ଟର ୱାଇଜ୍ ଆପଣଙ୍କର ଅଛି। ଓକେ, ଆମେ ଡିସ୍କସନ୍ କରିବା ଆଜି ଆପଣଙ୍କର ଏକ୍ସେଲର ସର୍ଟକଟ୍ କିଜ୍ ଉପରେ ଆମେ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଏକ୍ସେଲର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସାରି ଦେଇଛି, ନିୟରଲି 150 କ୍ୱେଶ୍ଚିନ୍ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ ତ କ୍ଲାସକୁ ଦୟାକରି ଦେଖିନେବେ। ଇଏ 14 ନମ୍ବର କ୍ଲାସ୍ ହେଉଛି, ଅଲରେଡ଼ି 13ଟା କ୍ଲାସ୍ ମୁଁ ସାରି ଦେଇଛି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSS exam ପାଇଁ, ମାନେ ଆପଣଙ୍କର RI, ICDS ହେଇଗଲା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ପାଇଁ ଆପଣ ମୋର ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିପାରିବେ। ଆପଣଙ୍କୁ ଡେଲି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଏବେ ମୁଁ ଆପଣଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ମୋକ୍ ଟେଷ୍ଟ ପ୍ରୋଭାଇଡ୍ କରୁଛି ଡେଲି ଗୋଟେ ଗୋଟେ, ଆପଣ ଆଟେଣ୍ଡ କରିପାରିବେ। ଅଲରେଡ଼ି 10ଟା ଖଣ୍ଡେ ମୋକ୍ ଟେଷ୍ଟ ମୁଁ ଦେଇସାରିଲିଣି। ସରୁ 30ଟା ମୋକ୍ ଟେଷ୍ଟ ସରିଲା ପରେ, 30 ଡେଜ୍ ଯେଉଁ 30 ମୋକ୍ ଟେଷ୍ଟ ସରିଲା ପରେ ପୁଣି ମୁଁ RI ପାଇଁ ତା ଦେହରେ କଣ୍ଟିନ୍ୟୁ କରିବି। ଆପଣ ପ୍ରାକ୍ଟିସ୍ କରିପାରିବେ ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି। ଓକେ, ସେ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ସେ ଗ୍ରୁପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 20,000 ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଆପଣଙ୍କୁ ମିଳିଯିବ। ଯେମିତିକି ଇଂଲିଶର 5800 MCQ, computer ହେଉଛି ସୁପର ଇମ୍ପୋର୍ଟାଣ୍ଟ, 6000 MCQ ଅଛି। ଆପଣଙ୍କର OSSC ଦିଅନ୍ତୁ କି OSSSC ଦିଅନ୍ତୁ, ଏଇ କମ୍ପ୍ୟୁଟର 6000 MCQର PDF ଏ ମନେ ରଖିବେ ଆନ୍ସର ସହିତ ଅଛି। ଥରେ ଆକୁ ଡେଫିନେଟଲି ପଢ଼ିକି ପଳେଇବେ। ସେମିତି ଜେନେରାଲ ଷ୍ଟଡିଜ୍ର 5000 ଅଛି, ଓଡ଼ିଆର 2200 MCQ ଅଛି। ଓକେ, ଗ୍ରୁପ୍ରେ ଜଏନ୍ କରିବାକୁ ଆପଣଙ୍କୁ ₹131 ପେମେଣ୍ଟ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିବେ। ସ୍କାନ୍ କରିକି 131 ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ପେମେଣ୍ଟ କଲେ କରିକି ମୋତେ ଏଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ମନେ ରଖିବେ, ଗ୍ରୁପଟା ଆପଣଙ୍କର ରହିବ RI ଆଉ ଆପଣଙ୍କର ରହିବ ଫରେଷ୍ଟର ଏକ୍ଜାମ୍ ପାଇଁ, ଦୁଇଟାକ ପାଇଁ ଅଛି। ଆପଣ ଜଏନ୍ କରିକି ଯେପର୍ଯ୍ୟନ୍ତ RI exam ସରିନି ସେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ସେମାନଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ବାସ୍ ଏଇ QR କୋଡ୍ରେ ଆପଣ ପେମେଣ୍ଟ କରିକି ଦେଇପାରିବେ। ଆଉ CGL ବିଷୟରେ ବି ମୁଁ ଲେଖିଛି, ଆପଣ CGL ବି ଡିଟେଲ୍ସ ସେଟା ପଢ଼ିପାରିବେ। CGL ବି ତା ଦେହରେ ପ୍ରାକ୍ଟିସ୍ ଚାଲିଛି, ଆପଣ ଜଏନ୍ କରିକି ଡେଲି ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ତାର ବି ପେମେଣ୍ଟ ଏଠି ପ୍ରୋସେସ୍ ଲେଖା ହେଇଛି। ଓକେ, ₹130 ଆପଣଙ୍କ ନୂଆ ଷ୍ଟୁଡେଣ୍ଟକୁ ପଡ଼େ। ଓକେ, ମୁଁ ବାସ୍ ଦେଖେଇ ଦେଉଛି ଗ୍ରୁପଟା। ଦେଖନ୍ତୁ, ଏ OSSC combine exam group ରହୁଛି ଆପଣଙ୍କ RI ଆଉ ଫରେଷ୍ଟର ପାଇଁ। ଅଲରେଡ଼ି 2143 ପିଲା ଅଛନ୍ତି। ଆପଣ ଗ୍ରୁପରେ ଜଏନ୍ କରିକି ଡେଲି ମୁଁ ଏବେ ଫରେଷ୍ଟର ପାଇଁ ଗୋଟେ ଗୋଟେ ମୋକ୍ ଦେଉଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଏ ଗ୍ରୁପରେ ଆସିଲେ ଫାଇଲକୁ ପଳେଇ ଆସିବେ, ଦେଖିବେ ମୋକ୍ ଟେଷ୍ଟ ଡେଲି ମୁଁ ଗୋଟେ ଗୋଟେ ପ୍ରୋଭାଇଡ଼ କରୁଛି। ସେମିତି RI ବି ଆଗକୁ ଦେବି, ଯେବେ ଆପଣଙ୍କର ଫରେଷ୍ଟର 30ଟା ଆଗ ମୋକ୍ ଟେଷ୍ଟ ସରିଯିବ। ଓକେ, ବାସ୍ ଗ୍ରୁପରେ ଜଏନ୍ କଲେ ଏଇଠି ଆପଣ ଫାଇଲ୍ ସର୍ଚ୍ଚ କରିଦେବେ। ଏଠି ଆପଣ ଫାଇଲ୍ରେ ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ଚାରିଟାକୁ PDF ମିଳିଯିବ। ଆକୁ ଡାଉନଲୋଡ୍ କରିକି ଆରାମସେ ପଢ଼ିପାରିବେ। ଦେଖନ୍ତୁ, 6000 ପ୍ଲସ୍ କମ୍ପ୍ୟୁଟର ଯେଉଁ PYQ ରହୁଛି, OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର ହେଇଗଲା, OSSର ପ୍ରାୟ ସବୁ ଏକ୍ଜାମ୍ର ଅଛି। ଓକେ, 609 ପେଜ୍ର ଅଛି। ଇଏ ମନେ ରଖିବେ, କୋଶ୍ଚିନ୍ ଆନ୍ସର ସହିତ ଅଛି, ପୁରା ଆପଣ ତାକୁ ପଢ଼ିପାରିବେ। ସେମିତି ଇଂଲିଶ ବି 5800 MCQ ଅଛି, ଆକୁ ବି ଆପଣ ପଢ଼ିପାରିବେ। OSSS ସବୁ ଏକ୍ଜାମ୍, ଓଡ଼ିଶା ପୋଲିସ ହେଇଗଲା, OSS ହେଇଗଲା, ଇଏ ବି 809 ପେଜ୍ର ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି, ଥରେ ରିଭିଜନ କରିପାରିବେ। ସେମିତି GK ଆପଣଙ୍କର ଅଛି, ଆକୁ ବି ପଢ଼ିପାରିବେ। ସେମିତି ଓଡ଼ିଆ ବି ଅଛି, ଆକୁ ଆପଣ ପ୍ରାକ୍ଟିସ୍ କରିପାରିବେ, ରିଭିଜନ ଆପଣ କରିପାରିବେ। ବୁଝିଗଲେ? ଓକେ, ଆପଣ ଗ୍ରୁପରେ ଜଏନ୍ କରିପାରିବେ। କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR କୋଡ଼୍ରେ ମୋତେ ପେମେଣ୍ଟ କରିବେ। ଆପଣ CGL ବ୍ୟାଚ୍ରେ ବି ଜଏନ୍ କରିପାରିବେ। ଓକେ, ଆଉ OSSSରେ ବି ବ୍ୟାଚ୍ରେ ବି ଜଏନ୍ କରିପାରିବେ, ପୁରା ମେନସନ୍ କରାଯାଇଛି। ଓକେ, ମୋକ୍ ଟେଷ୍ଟ ବାସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ମୋକ୍ କୋଉ ଭଳିଆ ଫର୍ମାଟ୍ରେ ଥାଏ। ଓକେ, ମୋକ୍ ସର୍ଚ୍ଚ କଲେ ମୋକ୍ ଟେଷ୍ଟ ନମ୍ବର 10 ଆପଣ ଦେଖିପାରିବେ। ଏଠି ମୁଁ ଦେଖେଇ ଦେଉଛି, ଇଏ ପୁରା ଆପଣ ଦେଖିପାରିବେ। ମୋକ୍ ଟେଷ୍ଟ ନମ୍ବର 10 ଆପଣଙ୍କର 100 ମାର୍କର ପୁରା ଅଛି, ଆକୁ ଆପଣ ଆରାମସେ ପ୍ରାକ୍ଟିସ୍ କରିବେ। ମୁଁ କୁଇଜ୍ ଦେଉଛି, କୁଇଜ୍ରେ ବି ଆପଣ ଆଟେଣ୍ଡ କରିକି ପ୍ରାକ୍ଟିସ୍ କରିପାରିବେ। ଓକେ, ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିବା। Which is the shortcut key go to last row of the table in MS Excel? ଆପଣ MS Excel ରେ କାମ କରୁଛନ୍ତି, ଆପଣ କୋଉଠି ଯିବାର ଅଛି? ଲାଷ୍ଟ ରୋରେ ଯାଇକି ଆପଣଙ୍କୁ ପହଞ୍ଚିବାର ଅଛି। ଓକେ, କ'ଣ କହିଲେ? MS Excel ରେ ଲାଷ୍ଟ ରୋରେ ଆପଣଙ୍କୁ ପହଞ୍ଚିବାର ଅଛି। ତ କେମିତି ଆପଣ ଯାଇପାରିବେ? ସିମ୍ପଲ ଜିନିଷ, କଣ୍ଟ୍ରୋଲ ସହିତ CTRL ସହିତ ଡାଉନ୍ ଆରୋ, ଆପଣ ଯେଉଁ ଡାଉନ୍ ଆରୋ ଥାଏ, ଓକେ, କଣ୍ଟ୍ରୋଲ ସହିତ ଯଦି ଡାଉନ୍ ଆରୋକୁ ପ୍ରେସ୍ କରିବେ, ଡେଫିନେଟଲି ଆପଣଙ୍କ ରୋର ଆପଣଙ୍କ ଲାଷ୍ଟରେ ଆସି ପହଞ୍ଚିବେ। ଓକେ, 1 ନମ୍ବର ମନେ ରଖିବେ, option simple answer, option A right answer ଆସିବ। 2 ନମ୍ବରକୁ ମୁଭ୍ ଅନ୍ କରିବା। ସର୍ଟକଟ୍ କି ଯେହେତୁ କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ସବୁ କ୍ୱେଶ୍ଚନ୍ ଆନ୍ସର ଦେଇପାରିବେ। ଇଜି ଅଛି ସେକେଣ୍ଡଟା। What is the shortcut key to select the entire worksheet content in Excel? ମାନେ Excel ରେ ଯାହା ବି ଆପଣଙ୍କର କଣ୍ଟେଣ୍ଟ ଅଛି, ସବୁତକ ସିଲେକ୍ଟ ହେବ କେମିତି ୟାର? କଣ୍ଟ୍ରୋଲ ଏ ରେ ହିଁ ସିଲେକ୍ଟ ହେଇଯିବ। ଏଇଟା ଗୋଟେ ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। 2 number option B right answer ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? In Microsoft Excel, which key used to, okay, enter a new line within a cell? ଗୋଟେ ସେଲ୍ ଭିତରେ ଏ ଗୋଟେ ଲାଇନ୍ ଲେଖିଛନ୍ତି, ଆଉ ଗୋଟେ ନ୍ୟୁ ଲାଇନ୍ ଲେଖିବାର ଅଛି, ତ କେମିତି ଆପଣ ଲେଖିପାରିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ସ ଦୁଇ ତିନିଟା ଆପଣଙ୍କର ଆସିଛି ଏକ୍ଜାମରେ। ମୁଁ ଆପଣଙ୍କୁ କହୁଛି, ଆଗକୁ ବି ଏଇଭଳିଆ କ୍ୱେଶ୍ଚନ୍ ଦେଖିବେ। Okay, new line within a cell, ସେଲ୍ରେ ଗୋଟେ ନୂଆ ଲାଇନ୍ ଆପଣ କେମିତି କ୍ରିଏଟ୍ କରିପାରିବେ? କିଛି ନା ୟାର, ଅଲ୍ଟ ଏଣ୍ଟରରେ ଆପଣ କରିପାରିବେ। ଅଲ୍ଟ ଏଣ୍ଟରରେ ଆପଣଙ୍କର ଗୋଟେ ସେଲ୍ରେ ଆଉ ଗୋଟେ ଲାଇନ୍ ଆପଣଙ୍କର କ୍ରିଏଟ୍ ହେଇପାରିବ। 3 number option D right answer ଆସିବ। 4 ନମ୍ବରକୁ ଯିବା। ସେ କହୁଛି, Which of the following shortcut key is used to insert a new worksheet into a existing workbook? ଆପଣ ଜାଣିଛନ୍ତି ୱାର୍କବୁକ୍, ଓକେ, MS Excel ୱାର୍କବୁକ୍ରେ କାମ କରୁଛନ୍ତି, ଗୋଟେ ନୂଆ ୱାର୍କସିଟ୍ ସିଟ୍ ଟ୍ୟାବ୍ ଆପଣ ଓପନ୍ କରିପାରିବେ। ତ ସିଟ୍ ଟ୍ୟାବ୍ ଯେଉଁ ଓପନ୍ କରିବା ପାଇଁ ସର୍ଟକଟ୍ କି ଆପଣଙ୍କର କ'ଣ ରହିବ? ମନେ ରଖିବେ, ସିଫ୍ଟ ସହିତ ଫଙ୍କସନ୍ କି 11। ସିଫ୍ଟ ସହିତ ଯଦି ଫଙ୍କସନ୍ କି 11କୁ ପ୍ରେସ୍ କରୁଛନ୍ତି, ଗୋଟେ ନୂଆ ଆପଣଙ୍କର ସିଟ୍ ଆପଣଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଆଉ ଗୋଟେ ନୂଆ କାମ କରିପାରିବେ। 4 ନମ୍ବର ବି ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା। Which key do you press to confirm and accept your typing as the content of a cell in Excel? Excel ରେ କାମ କରୁଛନ୍ତି ଆପଣ, ଯାହା ବି ଟାଇପ୍ କଲେ ସେଟା ଆକ୍ସେପ୍ଟ ମାନେ ସେ ସେଟାକୁ ରିସିଭ୍ କରିଦେଲା। ତ କେମିତି ଆପଣ ହେଇପାରିବ? ମନେ ରଖିବେ ଏଣ୍ଟର କି, ଓକେ, ଏଣ୍ଟର କି ଆପଣ ସେଲ୍ ଭିତରେ ଲେଖି ସାରିଲା ପରେ ଏଣ୍ଟର କିକୁ ପ୍ରେସ୍ କରିବେ, ଡେଫିନେଟଲି ସେ ଯେଉଁ ଡାଟାଟା ତା ଦେହରେ ଆକ୍ସେପ୍ଟ ହେଇଯିବ। ଓକେ, 5 ନମ୍ବର ବି ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? What is the shortcut key to hide the selected row? Okay, ଆପଣ ରୋକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କହିଲେ? ଆପଣ କମ୍ପ୍ଲିଟଲି ରୋଟାକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସେ ହାଇଡ୍ କରିବା ପାଇଁ ଆପଣଙ୍କ ସର୍ଟକଟ୍ କି ଆପଣଙ୍କର କ'ଣ ରହିବ? ଏଇଟା ବି ଏକ୍ଜାମରେ ବହୁତ ଥର ଆସେ। ମନେ ରଖିବେ, କଣ୍ଟ୍ରୋଲ ସହିତ ଆପଣଙ୍କର 9, କଣ୍ଟ୍ରୋଲ ସହିତ 9କୁ ପ୍ରେସ୍ କରିବେ, ଆପଣ ଯେଉଁ ରହୁଛି ଆପଣଙ୍କ ରୋଟା ଅଟୋମେଟିକାଲି ହାଇଡ୍ ହେଇଯିବ ଏକ୍ସେଲ୍ ସିଟ୍ରେ। ଓକେ, 6 ନମ୍ବର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। In Microsoft Excel, dash key combination can be used to display the formula entered in a cell. ଗୋଟେ ସେଲ୍ରେ ଫର୍ମୁଲା କ'ଣ ଏଣ୍ଟର କରିଛନ୍ତି, ସେଟା ଆପଣ ଡିସପ୍ଲେ କରି କେମିତି ଦେଖିପାରିବେ? କଣ୍ଟ୍ରୋଲ ସହିତ ଗୋଟେ ହାଇପେନ୍ ଦେବେ, ଓକେ, ସିଙ୍ଗଲ ହାଇପେନ୍ ଅଛି, ଓକେ, ସେଥିରେ ଆପଣଙ୍କର କରିପାରିବେ। ଓକେ, କଣ୍ଟ୍ରୋଲ ସହିତ ହାଇପେନ୍। ଓକେ, 7 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 8 ନମ୍ବର ଯିବା। ଓକେ, 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, what happen when you press Control X? ଆପଣ କଣ୍ଟ୍ରୋଲ ଏକ୍ସ ସବୁ ଜାଗାରେ, ମାଇକ୍ରୋସଫ୍ଟର ସବୁ ଜାଗାରେ ସେମ୍ କାମ ଦିଏ। କଣ୍ଟ୍ରୋଲ ଏକ୍ସ ମାନେ ଆପଣ କହିପାରିବେ କଟ୍ ହେଲା। ଓକେ, କଟ୍ର ଅପସନ୍ କୋଉଟା ଦେଖିପାରିବେ? ଡିସଆପିୟରିଂ ନା, okay, the cell selected mark is cutting. Okay, option B right answer ଆସିବ। ଓକେ, ମାର୍କ ଆପଣ କଟିଂ କରିବା ପାଇଁ ଆପଣ କଣ୍ଟ୍ରୋଲ ଏକ୍ସକୁ ମାରିବେ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ୟୁନିଭର୍ସାଲ ଗୋଟେ ଜିନିଷଟେ। 8ର ବି ଗଲା। 9 ନମ୍ବରକୁ ଏଣ୍ଟ୍ରି କରିବା। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Okay, what is the shortcut key to highlight the entire column in Excel? ଗୋଟେ ଏକ୍ସେଲରେ ଆପଣ ଗୋଟେ ଏକ୍ସେଲରେ କ'ଣ କରିବେ? ଗୋଟେ କଲମକୁ କମ୍ପ୍ଲିଟଲି ହାଇଲାଇଟ୍ କରିବେ। ତ କେମିତି କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର। ଓକେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାରକୁ ଆପଣ କ୍ଲିକ୍ କରିବେ, ଡେଫିନେଟଲି ସେ ଆପଣଙ୍କ କଲମକୁ ପୁରା ହାଇଲାଇଟ୍ କରିଦେବ। 9 ନମ୍ବର ସିମ୍ପଲ ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବେ ସମସ୍ତେ। ଏବେ ଯିବା 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, how can you update the value of formula cell in auto calculate mode of Excel disabled? Okay, ତ ଆପଣ କେମିତି how can you update the value of formula cell, okay, if auto calculated mode ଯଦି ଡିସେବଲ୍ ଅଛି, ଆପଣ କେମିତି ଭ୍ୟାଲୁକୁ ଆପଣଙ୍କର କ'ଣ କରିପାରିବେ? ଅପଡେଟ୍ କରିପାରିବେ। ତ ମନେ ରଖିବେ, ଏଠି ଆପଣଙ୍କର ଫଙ୍କସନ୍ କିର ୟୁଜ୍ ଆସେ। ଫଙ୍କସନ୍ କି 9ରେ ଆମେ ଅପଡେଟ୍ କରିପାରିବା, ଓକେ, ସେଲ୍ର ଯେଉଁ ଆପଣଙ୍କର ଫର୍ମୁଲା ଥିବ। 10 ନମ୍ବର ବି କୁ ଆପଣ ପିକ୍ କରିବେ। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, in Excel the shortcut keys, okay, select entire row. ଆମେ କଲମ ବିଷୟରେ ପଢ଼ିଥିଲେ, ଏବେ ଆପଣଙ୍କୁ ଏଣ୍ଟାୟାର ରୋ ଉପରେ ସେ ଆଇଥିଲା। ଏଣ୍ଟାୟାର ରୋ ସିଲେକ୍ଟ କରିବା ପାଇଁ ଆପଣ କ'ଣ କରିବେ? ସିଫ୍ଟ ସହିତ ସ୍ପେସ୍ ବାରକୁ କ୍ଲିକ୍ କରିବେ। ଆପଣ କ'ଣ ହେଇଯିବ? ଏଣ୍ଟାୟାର ରୋ ଆପଣଙ୍କର କ'ଣ ହେଇଯିବ? ସିଲେକ୍ଟ ହେଇଯିବ। ସିଫ୍ଟ ସହିତ ସ୍ପେସ୍ ବାର, ବାସ୍ ମନେ ରଖିଥାନ୍ତୁ। ଓକେ, 11 ନମ୍ବର ଅପସନ୍ ସି ରାଇଟ୍ answer ଆସିଲା। 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କଣ୍ଟ୍ରୋଲ ଡି। ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି, ଟିକେ ଧ୍ୟାନ ସହିତ ଶୁଣନ୍ତୁ। କଣ୍ଟ୍ରୋଲ ଡି ସର୍ଟକଟ୍ କି ଆପଣଙ୍କର ଏକ୍ସେଲରେ କ'ଣ ପାଇଁ ଆପଣଙ୍କର ୟୁଜ୍ କରିପାରିବେ? ତ କିଛି ନାହିଁ ୟାର, file down in the section, okay, selection, okay, file down in the selection. ଆପଣ କ'ଣ କଣ୍ଟ୍ରୋଲ ଡି କୁ ଯଦି ପ୍ରେସ୍ କରୁଛନ୍ତି, ଫାଇଲ୍ ଡାଉନ୍ ହେଇଯିବ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, 12 ନମ୍ବର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which function key, okay, you, okay, press କ'ଣ ପାଇଁ ୟୁଜ୍ କରିବା? Open the Excel help window. ଆପଣଙ୍କୁ ଏକ୍ସେଲରେ ହେଲ୍ପ ୱିଣ୍ଡୋ କେମିତି ଆପଣ ଓପନ୍ ହେବ? ସବୁ ଜାଗାରେ ସେଇ ଫଙ୍କସନ୍ କି 1 ହିଁ ୟୁଜ୍ କରାଯାଏ। 13 ନମ୍ବର ସିମ୍ପଲ ଆନ୍ସର ଅପସନ୍ ସି କୁ ଆପଣ ଡିଲ୍ କରିପାରିବେ। ଓକେ, ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Okay, which shortcut key is used to hide the selected, okay, column in Excel? ଗୋଟେ Excel ରେ ଆପଣ ହାଇଡ୍ କରିବେ, ରୋ ବିଷୟରେ ଆମେ ଅଲରେଡି ପଢିଥିଲେ, ଆପଣଙ୍କୁ କଲମକୁ ହାଇଡ୍ କରିବାର ଅଛି। ଓକେ, କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ଜିରୋକୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଜିରୋକୁ ପ୍ରେସ୍ କରିବେ, ଡେଫିନେଟଲି ଆପଣଙ୍କର କ'ଣ ହେଇଯିବ? କଲମଟା ହାଇଡ୍ ହେଇଯିବ। Okay, 14 number option C right answer ଆସିବ। ସମସ୍ତେ ପଢିଥିବେ, ବାସ୍ ମୋ ସହିତ କ୍ୱେଶ୍ଚିନ୍ ଆନ୍ସର ଲଗେଇ ଲଗେଇ ଚାଲନ୍ତୁ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର ସେ କ୍ୱେଶ୍ଚିନ୍ ସେ କହୁଛି, what is the shortcut key to insert current date? ଗୋଟେ ସେଲ୍ରେ ଆପଣ ଅଛନ୍ତି, ସେଠି ଗୋଟେ କରେଣ୍ଟ ଡେଟ୍ଟେ ଇନସର୍ଟ କରିବେ। କେମିତି ୟାର? କଣ୍ଟ୍ରୋଲ ସହିତ ସେମିକଲନ୍। ଓକେ, କ'ଣ କହିଲି? କଣ୍ଟ୍ରୋଲ ସହିତ ସେମିକଲନ୍କୁ ୟୁଜ୍ କରିବେ, କରେଣ୍ଟ ଡେଟ୍ ଆପଣ ଏକ୍ସେଲରେ କ'ଣ କରିପାରିବେ? ଇନସର୍ଟ କରିପାରିବେ। ଓକେ, 15 ନମ୍ବର ବି simple answer option A right answer ଆସିବ। ପିକ୍ କରିଥିବେ ସମସ୍ତେ। ନେକ୍ସଟ ଏବେ 16 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, 16 ନମ୍ବର ଅଛି କ'ଣ?
What will function key 11, okay, F11 do in Excel? Okay, Excel ରେ function key 11 ର କାମ କ'ଣ? ଓକେ, ତ ଡେଫିନେଟଲି ଆପଣ କ'ଣ କରିପାରିବେ? ସେ ଚାର୍ଟଟେ କ୍ରିଏଟ୍ କରିପାରିବେ। ତ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ସିଲେକ୍ଟ କରିପାରିବେ। କ୍ରିଏଟ୍ ଚାର୍ଟ ପାଇଁ ଆମେ ଫଙ୍କସନ୍ କି 11କୁ ୟୁଜ୍ କରୁ। Okay, 16 number option A right answer ଆସିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, Which of this shortcut is add border to a selected cell? ଗୋଟେ ସେଲ୍ରେ ଆପଣଙ୍କର ଆଡ୍ କରିପାରିବେ ବର୍ଡର। ବର୍ଡରକୁ କେମିତି ଆପଣ ଆଡ୍ କରିପାରିବେ? କଣ୍ଟ୍ରୋଲ ସିଫ୍ଟ ଆମପରସେଣ୍ଡରେ ଆପଣ କରିପାରିବେ, ଯେଉଁଟାକି ଅପସନ୍ ଡିରେ ଅଛି। ଆପଣ ଗୋଟେ ସେଲ୍ରେ ବର୍ଡରକୁ ଆଡ୍ କରିପାରିବେ। 17 ନମ୍ବର ବି ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। 18 ନମ୍ବରକୁ ଯିବା। ଓକେ, 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। What is the shortcut to insert comment in Excel? ଆପଣ ଏକ୍ସେଲରେ କାମ କରୁଛନ୍ତି, ଗୋଟେ କମେଣ୍ଟ ମାନେ ଏକ୍ସଟ୍ରା କିଛି ଇନଫର୍ମେସନ୍ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ନାହିଁ, ସିଫ୍ଟ ସହିତ ଫଙ୍କସନ୍ କି 2ରେ ଆପଣ କ'ଣ କରିପାରିବେ? ଗୋଟେ କମେଣ୍ଟକୁ ଏଠି ଆପଣ ଆଡ୍ କରିପାରିବେ। ଓକେ, 18 ନମ୍ବର ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ଚୁଜ୍ କଲେ ସମସ୍ତେ? ନେକ୍ସଟ 19 ନମ୍ବରକୁ ଯିବା। ଓକେ, 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which function is used to edit a cell? ଏକ୍ସେଲରେ କାମ କରୁଛନ୍ତି, ଗୋଟେ ଆପଣଙ୍କର ସେଲ୍କୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ? ତ ମନେ ରଖିବେ ଫଙ୍କସନ୍ କି 2। ଓକେ, ଫଙ୍କସନ୍ କି 2ରେ ଆପଣ କ'ଣ କରିପାରିବେ? ଗୋଟେ ସେଲ୍କୁ ଏଡିଟ୍ କରିପାରିବେ। 19 ନମ୍ବର ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ। 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which shortcut, okay, close the current workbook in Excel? Okay, ଆପଣ ଏକ୍ସେଲରେ କାମ କରୁଛନ୍ତି, ଏକ୍ସେଲକୁ କ୍ଲୋଜ୍ କରିବାକୁ ସେ କହିନି। ଓକେ, ସେ କହିଛି ୱାର୍କବୁକ୍, ଆପଣ ଯେଉଁ ୱାର୍କବୁକ୍ରେ କାମ କରୁଛନ୍ତି ତାକୁ କ୍ଲୋଜ୍ କରିବାର ଅଛି, ଏକ୍ସେଲ କଥା ସେ କହିନି। ତ ୱାର୍କବୁକ୍ ପାଇଁ ମନେ ରଖିବେ କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ ପ୍ରେସ୍ କରିବେ। କ'ଣ କହିଲେ? କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ ପ୍ରେସ୍ କଲେ ଆପଣଙ୍କର ୱାର୍କବୁକ୍ ହିଁ କ୍ଲୋଜ୍ ହେଇଯିବ। ଓକେ, 20 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 21କୁ ଯିବା। ଓକେ, 21 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following shortcut key is used to open the view menu in MS Excel? ତ Excel ରେ view ଯୋଉ ଆପଣଙ୍କର ମେନୁ ଅଛି, ତ ସେଇଟା ଓପନ୍ କେମିତି କରିପାରିବେ? Alt ସହିତ W। ଯେତେ ସବୁ ଆପଣଙ୍କର ମେନୁକୁ ଓପନ୍ କରାଯାଏ, ସେ Alt use କରାଯାଏ। Alt ସହିତ W ରେ ଆପଣ କ'ଣ କରିପାରିବେ? View ମେନୁକୁ ଓପନ୍ କରିପାରିବେ। 21ର ଅପସନ୍ D right answer ଆସିବ। 22କୁ ମୁଭ୍ ଅନ୍ କରିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following shortcut key is used to repeat the last action in MS Excel? ମାନେ ରିଡୁ ଆପଣଙ୍କର କେମିତି କରିପାରିବେ? ତ ଏଠି ଆପଣଙ୍କର କଣ୍ଟ୍ରୋଲ ୱାଇ ମାରିଦେବେନି। ଓକେ, ଏଠି ଆପଣ କ'ଣ କହୁଛି? ରିପିଟ୍ ପାଇଁ ଆପଣ କ'ଣ କରିପାରିବେ? ଫଙ୍କସନ୍ କି 4। ଓକେ, ଫଙ୍କସନ୍ କି 4 ଆପଣ ୟୁଜ୍ କଲେ ଆପଣ କରିପାରିବେ, ରିପିଟ୍ କରିପାରିବେ। କାରଣ ଏଠି ଆରଟା ନାହିଁ, କଣ୍ଟ୍ରୋଲ ଜେଡ୍ କି କଣ୍ଟ୍ରୋଲ ୱାଇ କଥା ଏଠି ଲେଖା ହେଇନି, ତ ଆମେ ତା କଥା ଭାବିବାନି। ଫଙ୍କସନ୍ କିର କାମ ଅଛି, ଫଙ୍କସନ୍ କି 4 ଆମେ ରିପିଟ୍ କରିପାରିବା ଲାଷ୍ଟ ଆକ୍ସନ୍। 22ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଓକେ, 23 ନମ୍ବର କ୍ୱେଶ୍ଚନ୍ ଯା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which of the following step and shortcut, okay, combination is used to Excel to create two dimensional column chart? Okay, ଆପଣ two dimensional column chart କେମିତି କରିପାରିବେ? ଆପଣ ଜାଣିଛନ୍ତି ଚାର୍ଟ ପାଇଁ ଫଙ୍କସନ୍ କି 11 ୟୁଜ୍ କରିବେ। Okay, select the cell from and Excel, okay, Excel sheet and use function key 11। Okay, ସେ କହୁଛି ସିଲେକ୍ଟ ଟାର୍ଗେଟ ସେଲ୍। ଆପଣ ଯେଉଁ ସେଲ୍ କ୍ରିଏଟ୍ କରିବା ପାଇଁ ଯାଉଛନ୍ତି ତାକୁ ଟାର୍ଗେଟ କରିବେ, ତାପରେ ଫଙ୍କସନ୍ କି 11କୁ ପ୍ରେସ୍ କରିବେ, ତ ସେଠି ଆପଣଙ୍କର 2Dର ଗୋଟେ ଆପଣଙ୍କର ଚାର୍ଟ ଆପଣଙ୍କର ଓପନ୍ ହେଇଯିବ। 23ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 24 ନମ୍ବର କ୍ୱେଶ୍ଚନ୍ ଯା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? What is the shortcut key to insert column in Excel? Okay, MS Excel ଗୋଟେ ଆପଣ କ'ଣ କରିବେ? କଲମକୁ କେମିତି ଆପଣଙ୍କର ଇନସର୍ଟ କରିପାରିବେ? କିଛି ନାହିଁ, କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ଯଦି ଆପଣ ପ୍ରେସ୍ କରୁଛନ୍ତି, ତ ଆପଣ ଆରାମସେ ଗୋଟେ କଲମଟେ ଇନସର୍ଟ କରିପାରିବେ। କୋଉଥିରେ? ଏକ୍ସେଲରେ। 24ର ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 25 ନମ୍ବରକୁ ମୁଭ୍ ଅନ୍ କରିବା। 25 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Okay, which of the following is not a way to complete a cell entry in Excel? Okay, which of the following is not a way to complete a cell entry in Excel? Okay, escape key ରେ କେମିତି ହବ? ହବନି ନା, ଅପସନ୍ ଏ କୁ ହିଁ ମାରିଦେବେ। ଓକେ, ଆପଣଙ୍କର କମ୍ପ୍ଲିଟ୍ ଗୋଟେ ସେଲ୍ ଆପଣ ଯାହା ଲେଖିଛନ୍ତି ତାକୁ ଏଣ୍ଟ୍ରି ହେଇଗଲା କେମିତି ଜାଣିବା? ତ ଯେମିତି ଆମେ ଏଣ୍ଟର କି ନର୍ମାଲି ପ୍ରେସ୍ କରୁଛେ, ଓକେ, ତ ସେ ତ ସିଲେକ୍ଟ ହେଇଯାଉଛି ନା। ତ ସେ କହୁଛି କୋଉଟା ଆପଣଙ୍କର ହବନି? ପ୍ରେସିଂ ଏସ୍କେପ୍ କିରେ ହବନି। ଓକେ, 25ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 26କୁ ଯିବା। 26 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? In Excel, the shortcut key, okay, Shift F2, okay, allow you to do which of the following? Okay, ତାମାନେ ଆପଣ Excel ରେ shortcut key ଯଦି shift ସହିତ function key 2 କୁ ପ୍ରେସ୍ କରୁଛନ୍ତି, ସେ ଆପଣଙ୍କର କ'ଣ କାମ କରେ ପଢ଼ିବା। ହାଇପରଲିଙ୍କ ନୁହଁ, ଫର୍ମାଟ୍ ସେଲ୍ ନୁହଁ, ଅଟୋଫିଲ୍ ନୁହଁ, ଆଡ୍ କମେଣ୍ଟ। ଓକେ, ଆପଣ ଫଙ୍କସନ୍ ସିଫ୍ଟ ସହିତ ଫଙ୍କସନ୍ କି 2ରେ ମୁଁ ଅଲରେଡ଼ି ଏ କ୍ୱେଶ୍ଚନ୍ କରିଛି, କମେଣ୍ଟ ଆପଣଙ୍କର ଆଡ୍ ହେଇପାରିବ ସିଲେକ୍ଟେଡ୍ ସେଲ୍ରେ କିମ୍ବା ନୋଟ୍ ଆପଣ ଆଡ୍ କରିପାରିବେ। 26ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 27କୁ ଯିବା। 27 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। The shortcut key, okay, go to formula tab. ଆପଣ ଫର୍ମୁଲା ଟ୍ୟାବ୍କୁ କେମିତି ଯାଇପାରିବେ? କିଛି ନାହିଁ ୟାର, ଅଲ୍ଟ ସହିତ ଏମ୍ରେ। ଓକେ, ଅଲ୍ଟ ସହିତ ଯଦି ଆପଣ ଏମ୍କୁ ପ୍ରେସ୍ କରୁଛନ୍ତି, ତ ଆରାମସେ ଆପଣ ଫର୍ମୁଲା ଟ୍ୟାବ୍ରେ ପହଞ୍ଚିବେ। 27ର ବି ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଯିବା। Okay, from From the given option, choose the shortcut key MS Excel using go to home tab. ଆପଣ ହୋମ୍ ଟ୍ୟାବ୍ କୁ କେମିତି ଯିବେ? ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଟ୍ୟାବ୍ କୁ ଯାଉଛନ୍ତି ତ ଅଲ୍ଟ ୟୁଜ୍ କରିବେ। ଓକେ, ଅଲ୍ଟ ସହିତ କ'ଣ ୟୁଜ୍ କରିବେ? ଏଚ୍। ଓକେ, ଅଲ୍ଟ ସହିତ ଯଦି ଆପଣ ଏଚ୍ କୁ ୟୁଜ୍ କରୁଛନ୍ତି ତ ଆପଣ ଆରାମସେ ହୋମ୍ ଟ୍ୟାବ୍ କୁ ଯାଇପାରିବେ। ଓକେ, 28ର ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 29 ନମ୍ବର ଯିବା। 29 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following shortcut key to create a table in MS Excel? ଗୋଟେ MS Excel ଗୋଟେ ଟେବୁଲକୁ ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିପାରିବେ? କଣ୍ଟ୍ରୋଲ ସହିତ ଟି କୁ ପ୍ରେସ୍ କରିବେ। କ'ଣ କରିବେ? କଣ୍ଟ୍ରୋଲ ସହିତ ଆପଣ ଟି କୁ ଆପଣ ଯଦି ପ୍ରେସ୍ କରୁଛନ୍ତି ତ ଆପଣ କ'ଣ କରିପାରିବେ? ଗୋଟେ ଟେବୁଲଟେ କ୍ରିଏଟ୍ କରିପାରିବେ MS Excel ରେ। 29 ବି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is the shortcut key display the insert function dialog box? Okay, ଆପଣ ଇନସର୍ଟ ଫଙ୍କସନ୍ ଡାଇଲଗ ବକ୍ସକୁ କେମିତି ଇନସର୍ଟ କରିପାରିବେ ଗୋଟେ ଏକ୍ସେଲରେ? କିଛି ନାହିଁ ୟାର, ସିଫ୍ଟ ସହିତ ଫଙ୍କସନ୍ କି 3, କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି 3ରେ ଆପଣ କ'ଣ କରିପାରିବେ? ଗୋଟେ ଫଙ୍କସନ୍ ଆପଣଙ୍କର ଡାଇଲଗ ବକ୍ସ ଆପଣ ଇନସର୍ଟ କରିପାରିବେ। 30ର ବି ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ହୋପ୍ ସୋ ସମସ୍ତେ ଚୁଜ୍ କରିଥିବେ। ଯଦି ଜାଣିନାହାନ୍ତି ଟିକେ ଆନ୍ସର ଜାଣିବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ is 31 କହୁଛି, dash is the keyboard shortcut to use to switch between open Excel window. Okay, ଆପଣ ଦିଟା ଜିନିଷ ଭିତରେ ଆପଣ କ'ଣ କରିବା ପାଇଁ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ଆପଣ ଓପନ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ସେକେଣ୍ଡକୁ ଯିବା ପାଇଁ। କିଛି ନାହିଁ ୟାର, ଅଲ୍ଟ ସହିତ ଟ୍ୟାବ୍କୁ ପ୍ରେସ୍ କରିବେ। ଅଲ୍ଟ ସହିତ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ସୁଇଚ୍ ଗୋଟେ ୱିଣ୍ଡୋରୁ ଆଉ ଗୋଟେ ୱିଣ୍ଡୋକୁ ଯାଇପାରିବେ, ନହେଲେ ଗୋଟେ ଆପଣଙ୍କର ୱାର୍କସିଟ୍ରୁ ଆଉ ଗୋଟେ ଏକ୍ସେଲ୍ ସିଟ୍କୁ ଯାଇପାରିବେ। 31ର ବି ଆପଣ ବି ସହିତ ଯାଇପାରିବେ। ନେକ୍ସଟ 32କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In Excel, to drag a selected range, ଆପଣ ଗୋଟେ ରେଞ୍ଜକୁ ସିଲେକ୍ଟ କରିବାର ଅଛି of data to another worksheet. ତ ଆପଣ କେମିତି କୋଉ ସର୍ଟକଟ୍ କି କୁ ପ୍ରେସ୍ କଲେ ଏସବୁ ଜିନିଷ ପସିବଲ୍ ହେଇପାରିବ? କଣ୍ଟ୍ରୋଲକୁ, ଓକେ, କଣ୍ଟ୍ରୋଲକୁ ପ୍ରେସ୍ କରିକି ଆପଣ ଡ୍ରାଗ୍ କରିପାରିବେ ରେଞ୍ଜ ଗୁଡ଼ାକ। ଓକେ, 32ର ବି ଏ ରାଇଟ୍ ଆନ୍ସର ଆସିବ। 33 କି ଯିବା। ଓକେ, 33 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In order to enter multiple row in a cell, okay, multiple row ଗୋଟେ ସେଲ୍ ଭିତରେ ଆଡ୍ କରିବେ in Excel, which shortcut key, okay, should be present after each line? ଗୋଟେ ଲାଇନ୍ ପରେ ଆପଣ କ'ଣ ୟୁଜ୍ କରିବେ? ଅଲ୍ଟ ଏଣ୍ଟରକୁ ପ୍ରେସ୍ କରି ଚାଲିବେ। ଓକେ, ଅଲ୍ଟ ଏଣ୍ଟରକୁ ପ୍ରେସ୍ କଲେ କ'ଣ ହବ? ମଲ୍ଟିପୁଲ ରୋରେ ଆପଣ କରିପାରିବେ, ସେଲ୍କୁ ଆଡ୍ କରିପାରିବେ। 33ର ବି ଅପସନ୍ ଆପଣ କୋଉଟା? ସି ସହିତ ଯିବେ। ନେକ୍ସଟ 34 ଯିବା। ଓକେ, 34 ସେ କହୁଛି, which of the following shortcut is used to make the content of cell italic? ଆପଣଙ୍କୁ ଇଟାଲିକ୍ କରିବାର ଅଛି, ଆପଣ କଣ୍ଟ୍ରୋଲ I ମାରିଦେବେନି, କାରଣ କଣ୍ଟ୍ରୋଲ I ଅପସନରେ ନାହିଁ। କଣ୍ଟ୍ରୋଲ ସହିତ 3କୁ ପ୍ରେସ୍ କରିବେ ତ ଡେଫିନେଟଲି ଆପଣ ଯେଉଁ ସିଲେକ୍ଟ କରିଥିବେ ଯେଉଁ କଣ୍ଟେଣ୍ଟଟା, ଓକେ, ଆପଣଙ୍କର ଏକ୍ସେଲ ସେଟା ଇଟାଲିକ୍ ଆପଣଙ୍କର ବନିଯିବ। 34 ବି ଆପଣ ଆରାମସେ ଅପସନ୍ ଏ କୁ ଡିଲ୍ କରିପାରିବେ। 35କୁ ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which command is used to close, okay, Excel window? Okay, ସେ ପୁରା ଏକ୍ସେଲକୁ କ୍ଲୋଜ୍ କରିବା କଥା କହିଛି। ମୁଁ ଆଗରୁ କହିଥିଲି କ'ଣ, ଏକ୍ସେଲର ଗୋଟେ ୱାର୍କବୁକ୍ ଓପନ୍ କ୍ଲୋଜ୍ କରିବା କଥା କହିଛି। ଏଠି ପୁରା ଏକ୍ସେଲକୁ ଅଲ୍ଟ F4, କ'ଣ କହିଲେ? ଅଲ୍ଟ F4, control W ମାରିବେନି, କଣ୍ଟ୍ରୋଲ ଡବ୍ଲ୍ୟୁରେ କେବଳ ଗୋଟେ ଆପଣଙ୍କର ୱାର୍କବୁକ୍ ଆପଣଙ୍କର କ୍ଲୋଜ୍ ହେଇଯିବ। ଓକେ, 34ର ଅପସନ୍, 35ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 36 ଯିବା। 36 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। In Excel, shortcut key control shift of percentage. ଆପଣ କଣ୍ଟ୍ରୋଲ ସିଫ୍ଟ ଅଫ୍ ପରସେଣ୍ଟେଜ କ'ଣ ପାଇଁ ୟୁଜ୍ କରିବେ? ସେ କହୁଛି format number in percentage format. ଆପଣ ପରସେଣ୍ଟେଜ ଫର୍ମାଟ୍ରେ ଆଣିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ସିଫ୍ଟ ପରସେଣ୍ଟେଜକୁ ପ୍ରେସ୍ କରିବା ପାଇଁ ପଡ଼ିବ। 36ର ବି ଏ ରାଇଟ୍ ଆନ୍ସର ଆସିବ। 37 ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? ସର୍ଟକଟ୍ କି କଣ୍ଟ୍ରୋଲ ଆର୍। ଆପଣ କଣ୍ଟ୍ରୋଲ ଆର୍ ଏକ୍ସେଲ କ'ଣ ପାଇଁ ୟୁଜ୍ କରିବେ? ରାଇଟ୍ ଆଲାଇନ୍ ନା fill the selected cell, okay, with active cell to the right. ରାଇଟ୍ରେ ଆପଣଙ୍କର କ'ଣ ହେବ? ଯେଉଁ ସେଲ୍ ଯେଉଁ ଆପଣ ଫିଲ୍ଅପ୍ କରୁଛନ୍ତି, ସେ ରାଇଟ୍ରେ ହିଁ ଆପଣ ଫିଲ୍ଅପ୍ ହେବ। ଓକେ, ତ 37 ବି ଅପସନ୍ ବି ସହିତ ଯିବେ। ନେକ୍ସଟ 38 ଯିବା। ବଢ଼ିଆ କ୍ୱେଶ୍ଚନଟେ ଅଛି ଏ ଟିକେ କ୍ୱେଶ୍ଚନ୍, ଟ୍ରିକି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଭୁଲ କରିପାରନ୍ତି, କାରଣ ଇଏ ଗୋଟେ ଲେନ୍ଦି ସର୍ଟକଟ୍ କି ଅଛି। କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି question, what is the shortcut key to delete column in Excel? Okay, normal ଆମେ delete column option ଆମେ ଜାଣିଛେ, ବଟ୍ ଏଠି ସେ ଯେଉଁ କ୍ୱେଶ୍ଚନ୍ ଦେଇଛି, ଇଏ ଲେନ୍ଦି ସର୍ଟକଟ୍ କି ରଖିଛି। ଓକେ, ମନେ ରଖିବେ, ଅଲ୍ଟ ଏଚ୍ ଆଉ ଡି ଆଉ ସି କୁ ପ୍ରେସ୍ କଲେ ଆପଣ କ'ଣ ହେବ? ଡିଲିଟ୍ କରିପାରିବେ କଲମକୁ। କୋଉଥିରେ? ଏକ୍ସେଲ। ବହୁତ ଆଉ ଗୋଟେ ଉପାୟ ଅଛି, ବଟ୍ ସେ ଏଥିରେ ଯେଉଁ କ୍ୱେଶ୍ଚନ୍ ଯେଉଁ ପଚାରିଛି, ଅପସନ୍ ଯେଉଁ ଅଛି ଅଲ୍ଟ ଏଚ୍ ଡି ସି, ଏସବୁ ପ୍ରେସ୍ କଲେ ହିଁ ଆପଣଙ୍କ କ'ଣ ହେବ? ଡିଲିଟ୍ ହେଇପାରିବ କଲମ ଗୋଟେ। ଇଏ ଟ୍ରିକି କ୍ୱେଶ୍ଚନ୍, ଏକ୍ଜାମରେ ଭୁଲ ହେଇପାରେ। ଓକେ, 38 ଗଲା। ନେକ୍ସଟ 39 ଯିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। The shortcut key for formatting number in, okay, common format Excel. ତ ଫର୍ମାଟିଂ ଯେଉଁ ନମ୍ବର ଅଛି, ଓକେ, ତ ତାର ଯେଉଁ ଏକ୍ସେଲ ଯେଉଁ ଆପଣ ଫର୍ମାଟଟା କ୍ରିଏଟ୍ ହେବ, ତାର ସର୍ଟକଟ୍ କି ମନେ ରଖିବେ କଣ୍ଟ୍ରୋଲ ସିଫ୍ଟ ଆଉ ଆପଣଙ୍କର ହେଉଛି କ'ଣ, ଓକେ, ଅପସନ୍ ଆପଣଙ୍କ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର ଆସିବ, exclamatory symbol. Okay, control shift exclamatory symbol ଆପଣ କ'ଣ କରିପାରିବେ? ଯେଉଁ ରହୁଛି ଆପଣଙ୍କର ଫର୍ମାଟିଂ ନମ୍ବର ଯେଉଁ ଆପଣ ରହୁଛି, ତାକୁ କ୍ରିଏଟ୍ କରିପାରିବେ। ଓକେ, ନେକ୍ସଟ 39ର ଡି ପରେ 40 ନମ୍ବର ଯିବା। 40 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ।
What is the shortcut key to auto fit the width of a column? Okay, ଯେଉଁ ଆପଣଙ୍କର ୱିଡ୍ଥ ଥାଏ କଲମ, ତାକୁ ଅଟୋ ଫିଟ୍ କରିବାର ଅଛି। ଡେଫିନେଟଲି ଇଏ ବି ଗୋଟେ ଟ୍ରିକି କ୍ୱେଶ୍ଚନ୍, ଟିକେ ମନେ ରଖିବେ। ଅଲ୍ଟ HOI। କ'ଣ କହିଲି? ଅଲ୍ଟ HOI ରେ ଆପଣଙ୍କର ଅଟୋ ଫିଟ୍ ହେଇପାରିବ କ'ଣ ୱିଡ୍ଥଟା। ଓକେ, ୱିଡ୍ଥ ଛୋଟ ବଡ଼ ଆପଣ କରିପାରିବେ କ'ଣ ଅଟୋ ଫିଟ୍ ସେ ହେଇଚାଲିବ। ଓକେ, 40ର ଅପସନ୍ ଏ। ଓକେ, ନେକ୍ସଟ 41 ଯିବା। 41 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। How do you print? Okay, ଗୋଟେ ସ୍ପ୍ରେଡସିଟ୍କୁ କେମିତି ପ୍ରିଣ୍ଟ କରିବେ? କଣ୍ଟ୍ରୋଲ ପି ରେ ହିଁ ହେବ, ତ ସବୁ ତ କାଟିଦେବା। ଓକେ, କଣ୍ଟ୍ରୋଲ ପି କୁ ମାରିବା, ଆରାମସେ ଆପଣଙ୍କ ବନିଯିବ। 41ର ବି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚନ୍ ଟିଏ ଥିଲା। ନେକ୍ସଟ 42 ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which of the following shortcut key is used to warp text? Same କଥା ୟାର, within a cell. ଗୋଟେ ସେଲ୍ ୱାର୍ପ ଟେକ୍ସଟ ଯାହା ନେକ୍ସଟ ଲାଇନ୍ କୁ ଆସିଯିବା ସେୟା। ତ ଆପଣ ସେମ୍ ଅଲ୍ଟ ଏଣ୍ଟର ସହିତ ପ୍ରେସ୍ କରିବେ। କ'ଣ କହିଲି? ଅଲ୍ଟ ଏଣ୍ଟରରେ ଆପଣ ଗୋଟେ ଲାଇନ୍ କୁ ମୁଭ୍ ଅନ୍ କରିପାରିବେ ଆଉ ନେକ୍ସଟ ଲାଇନ୍ କୁ, କି ଆପଣ ୱାର୍ପ ଟେକ୍ସଟ କରିପାରିବେ। 42ର ବି ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 ଯିବା। 43 ସେ କହୁଛି, which of the following shortcut key is used to delete, okay, selected column in Excel? Okay, ଆପଣ ଗୋଟେ କଲମ ଗୋଟେ Excel ରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ମାଇନସ୍ ବଟନକୁ ପ୍ରେସ୍ କରନ୍ତୁ, ଡେଫିନେଟଲି ଆପଣ କ'ଣ ହେଇଯିବ, ଆପଣଙ୍କର ଗୋଟେ କଲମଟି ଡିଲିଟ୍ ହେଇଯିବ। ଆମେ ୟାର ଅଲଗା ସର୍ଟକଟ୍ କି ବି ଅଲରେଡ଼ି ଆମେ ପଢ଼ିକି ଆସିଛେ। 43ର ଏଇଟା ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 44କୁ ଯିବା। 44 ସେ କହୁଛି, which of the following shortcut key, okay, perform the paste special operation? Paste special ପାଇଁ କଣ୍ଟ୍ରୋଲ ଅଲ୍ଟ ଭି। ଟିକେ ମନେ ରଖିଥିବେ, କଣ୍ଟ୍ରୋଲ ସିଫ୍ଟ ଭି ଆଉ ଅଲ୍ଟ ଭି ଭିତରେ ଟିକେ କନଫ୍ୟୁଜ ହେଇପାରନ୍ତି। ମନେ ରଖିବେ, କଣ୍ଟ୍ରୋଲ ଅଲ୍ଟ ଭି ରେ ପେଷ୍ଟ ସ୍ପେସିଆଲ କାମ ଅପରେସନ କାମ କରେ ଏକ୍ସେଲ। ଓକେ, 44 ବି ସି ରାଇଟ୍ ଆନ୍ସର ଆସିବ। 45 ଯିବା। 45 କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What is the shortcut key insert current time? Okay, current time ପାଇଁ କଣ୍ଟ୍ରୋଲ ସିଫ୍ଟ ଆଉ ସେମିକଲନ୍। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ସେମିକଲନ୍ ଆପଣ କ'ଣ କରିପାରିବେ? କରେଣ୍ଟ ଟାଇମ୍କୁ ଇନସର୍ଟ କରିପାରିବେ। 45ର ବି ଅପସନ୍ ଏ ସହିତ ଯାଇପାରିବେ। 46 ଯିବା। 46 କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ସେ କହୁଛି କ୍ୱେଶ୍ଚନ, ଗୋଟେ ସେକେଣ୍ଡ, ହଁ, which of the following is the shortcut key to apply strike through, okay, formatting to selected text in Excel? Excel ରେ strike through जो ଆପଣଙ୍କର ରହୁଛି, ତାକୁ ଆପଣ କେମିତି ଆପ୍ଲାଏ କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ଆପଣ 5 କୁ ଯଦି ପ୍ରେସ୍ କରୁଛନ୍ତି, ଷ୍ଟ୍ରାଇକ୍ ଥ୍ରୁ ଆପଣ ଫର୍ମାଟିଂ ସେଥିରେ ଆପ୍ଲାଏ ହେଇଯିବ। 46ର ବି ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। 47 ଯାଅ। How do you RA enter a formula in Excel? How do you RA enter a formula in Excel? Okay, ତ ଆପଣ କେମିତି କରିପାରିବେ? କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟରରେ ଆପଣ କ'ଣ କରିପାରିବେ? ଆର୍ ଏ ଏଣ୍ଟର ଫର୍ମୁଲା ଆପଣ କରିପାରିବେ। 47 ବି ସି ରାଇଟ୍ ଆନ୍ସର ଆସିବ। 48 ଯିବା। 48 କ୍ୱେଶ୍ଚନ ସେ କ'ଣ କହିଛି? Okay, which of the following is the shortcut key used to extend selection mode in Excel? Okay, Excel, ତ Excel ରେ ଆପଣ କ'ଣ କରୁଛନ୍ତି? ଏକ୍ସଟେଣ୍ଡ କରିପାରୁଛନ୍ତି ସିଲେକ୍ସନ ମୋଡକୁ। ତ ଫଙ୍କସନ୍ କି 8ରେ ଏଇଟା ପସିବଲ। ଅପସନ୍ କୋଉଟା? 48ର ବି ରାଇଟ୍ ଆନ୍ସର ଆସିବ। 49କୁ ମୁଭ୍ ଅନ୍ କରିବା। 49 ଗୋଟେ ଇଜି କ୍ୱେଶ୍ଚନ, ଏଇଟା ଆମେ ଅଲରେଡ଼ି ପଢ଼ିଛେ। Shortcut key used to create new ଆପଣଙ୍କର ଏକ୍ସେଲ ସିଟ୍। ଗୋଟେ ନୂଆ ସିଟ୍ଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ସହିତ ଏନ୍। ଓକେ, କଣ୍ଟ୍ରୋଲ ସହିତ ଏନ୍ରେ ଆପଣ ନୂଆ ସିଟ୍ଟେ ଆପଣ ଓପନ୍ କରିପାରିବେ। 49ର ବି ଆପଣ ଆରାମସେ ବି କୁ ଡିଲ୍ କରିପାରିବେ। 50 ନମ୍ବର କ୍ୱେଶ୍ଚନ ଯା। 50 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which keyboard shortcut is used to move the previous worksheet in Excel? Okay, ଆପଣ ପ୍ରିଭିୟସ୍ ୱାର୍କସିଟ୍କୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ସହିତ ପେଜ୍ ଅପ୍କୁ ମାରିବେ। କଣ୍ଟ୍ରୋଲ ସହିତ ଆପଣ ପେଜ୍ ଅପ୍କୁ ମାରିବେ, ତ ପ୍ରିଭିୟସ୍ ୱାର୍କସିଟ୍ରେ ଆପଣ ଏଣ୍ଟ୍ରି କରିପାରିବେ। 50ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 51କୁ ଯିବା। Okay, which keyboard, okay, shortcut used to navigate to the data tab in Excel? Okay, ଆପଣଙ୍କର Excel ରେ ଡାଟା ଟ୍ୟାବ୍ ଭିତରେ ଏଣ୍ଟ୍ରି କରିବେ, କଣ୍ଟ୍ରୋଲ ସହିତ A କୁ ପ୍ରେସ୍ କରିବେ। କ'ଣ କହିଲେ? ସରି, କଣ୍ଟ୍ରୋଲ ନୁହଁ, ଅଲ୍ଟ। ଯେତେ ସବୁ ଆପଣ ଟ୍ୟାବ୍ କୁ ଯିବାର ଅଛି, ତ ଅଲ୍ଟ କୁ ପ୍ରେସ୍ କରିବାର ଅଛି। କଣ୍ଟ୍ରୋଲ ଏ ରେ ତ ସିଲେକ୍ଟ ହେଇଯାଏ ନା ସବୁ କିଛି। ତ ଆପଣ ଏଠି କ'ଣ କରିବେ? ଅଲ୍ଟ ସହିତ ଏ କୁ ଯଦି ଆପଣ ପ୍ରେସ୍ କରିବେ, ତ ଆପଣ ଡାଟା ଟ୍ୟାବ୍ କୁ ଆପଣ Excel ରେ ଏଣ୍ଟ୍ରି କରିପାରିବେ। 51 ବି ଡି ରାଇଟ୍ ଆନ୍ସର ଆସିଲା। 52, I think ଏଟା ଲାଷ୍ଟ କ୍ୱେଶ୍ଚନ, ଆକୁ ବି ଟିକେ ଆନ୍ସର ଦେଇ ଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। What is the shortcut key to add new row in Excel? ଆମେ ନ୍ୟୁ ରୋର ବି ସର୍ଟକଟ୍ ଜାଣିଛେ, ବଟ୍ ସେଠି ଯେଉଁ କ୍ୱେଶ୍ଚନ ପଚାରିଛି, ନ୍ୟୁ ରୋ ଯେଉଁ ଆପଣଙ୍କର ଏକ୍ସେଲ ଅଛି ଆଡ୍ କରିବା ପାଇଁ, ଇଏ ଅଲଗା ସର୍ଟକଟ୍ କି ଗୋଟେ ଅଛି, ଯେଉଁଟାକି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଆଉ ପ୍ଲସ୍ ଆପଣ ସିମ୍ବଲ ଦେବେ। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ। ଆମେ ନର୍ମାଲି ରୋରେ ଯାଇକି ବି ସେଠି ରାଇଟ୍ କ୍ଲିକ୍ କରିକି ଆମେ ନୂଆଟେ ଆଡ୍ କରିପାରିବା, ବଟ୍ ସେ ଯେଉଁ ଆପଣ ସର୍ଟକଟ୍ କି ପଚାରିଛି, ତ ଆପଣ ଆରାମସେ ପିକ୍ କରିପାରିବେ। ନ୍ୟୁ ସର୍ଟକଟ୍ କି କେମିତି? କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସିମ୍ବଲକୁ ୟୁଜ୍ କରିବେ, ତ ଡେଫିନେଟଲି ଗୋଟେ କ'ଣ ନ୍ୟୁ ରୋ ଆପଣଙ୍କର ଆଡ୍ ହେଇଯିବ। ଇଏ କମ୍ପ୍ଲିଟ୍ ୟାର ଆପଣ ପ୍ରିଭିୟସ୍ ଇୟରରେ 52ଟା ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଓକେ, ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ସେ ଆଟେଣ୍ଡ କରିଥିବେ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।